ଏ ବାବଦରେ କହିବାକୁ ଗଲେ ଶରତକାଳୀନ ଦୁର୍ଗା ଉତ୍ସବ ଶକ୍ତି ବଲ୍ଲଭ ବିଧିରେ ପ୍ରଥମତଃ ରଥ ଅୟମାରମ୍ଭ। ଆପଣଙ୍କର ଦୁର୍ଗା ପୂଜା ଶରତକାଳୀନ ଦୁର୍ଗା ଉତ୍ସବ ମା ବିରଜାଙ୍କର ଶକ୍ତି ବଲ୍ଲଭ ବିଧିରେ ଭାଦ୍ରବ ମାସ ଶୁକ୍ଳ ପକ୍ଷ ଦ୍ୱାଦଶୀ ତିଥିରେ ରଥ ନିର୍ମାଣର ଅୟମାରମ୍ଭ, ଯେଉଁଟାକି ବାମନ ଜନ୍ମରେ ହୋଇଥାଏ ଏବଂ ଆଶ୍ୱିନ ମାସ କୃଷ୍ଣ ପକ୍ଷ ମୂଳାଷ୍ଟମୀ, ଯେଉଁ ଅଷ୍ଟମୀ ରାତିରେ ପ୍ରଥମେ ମାଙ୍କର ଘଟ ବ୍ରହ୍ମକୁଣ୍ଡରେ ନିମଜ୍ଜନ କରାଯାଇ ତାପରେ ମାଙ୍କର ସହସ୍ରା କୁମ୍ଭାଭିଷେକ ହେବା ପରେ 10ଟି କଳସ ବସେ।
ଆଜି ଲାଖବିନ୍ଧା ପଡ଼ିଆକୁ ଯେଉଁ ଯାତ୍ରା ହେଲା ମାଙ୍କର ପ୍ରତିମାର, ତ ଆମେ ସବୁ ପ୍ରକାର ବ୍ୟବସ୍ଥା କରିଥିଲୁ ପ୍ରଶାସନ ତରଫରୁ ଏବଂ ଶାନ୍ତି ଶୃଙ୍ଖଳାରେ ଯେମିତି ଯାତ୍ରା ହେଇପାରିବ, ଆମର ସେବାୟତମାନେ ଅଛନ୍ତି ଆଉ ପୁରୋଧାମାନେ ଅଛନ୍ତି ଏବଂ ଅନ୍ୟାନ୍ୟ ଭକ୍ତ ଅଛନ୍ତି ଆଉ ଅନ୍ୟାନ୍ୟ ସେବାୟତମାନେ ଅଛନ୍ତି, ସମସ୍ତଙ୍କୁ ଯେମିତି ଶାନ୍ତି ଶୃଙ୍ଖଳା ସହିତ ଆସିପାରିବେ ସେଥିପାଇଁ ଆମେ ବ୍ୟବସ୍ଥା କରିଥିଲୁ।
ବାସ୍ତବରେ ଆପଣ କହିଛନ୍ତି, ମା ବିରଜାଙ୍କର ରୂପଚର୍ଚ୍ଚା, ପୂଜା ପଦ୍ଧତି, ବେଶ ପରମ୍ପରା ଯେମିତି ଅନନ୍ୟତା ପରିଲକ୍ଷିତ ହୁଏ, ଆମେ ଦେଖିବା ଯେ ସମଗ୍ର ଭାରତ ବର୍ଷରେ ମା ବିରଜାଙ୍କର ଏଇ ଯେଉଁ ଶାରଦୀୟ ଉତ୍ସବରେ ସିଂହଧ୍ୱଜ ରଥଯାତ୍ରା ସହିତ ଏବଂ ଯେଉଁ ଲାଖବିନ୍ଧା ଶରସନ୍ଧାନର ଯେଉଁ କାର୍ଯ୍ୟକ୍ରମ, ଇଏ ଏକ ବିଲକ୍ଷଣ ପରମ୍ପରା ଭାରତବର୍ଷରେ ଦେବୀ ପୀଠ ପରମ୍ପରାରେ ପରିଲକ୍ଷିତ ହୁଏ।
ଏଇଟା ହେଉଛି ତନ୍ତ୍ରପୀଠ ମା ବିରଜାଙ୍କର। ଆଜି ହେଉଛି ମା ବିରଜାଙ୍କର ଲାଖବିନ୍ଧା ମହୋତ୍ସବ। ଏଠି ଆସି ଲାଖବିନ୍ଧା ମହୋତ୍ସବ କାମ ସାରି ଆମ ନହରପଦା ଗ୍ରାମ ଆସି ଦେଇ ଗ୍ରାମ ଦେଇ ମା ଭ୍ରମଣ କରି ବିରଜା ମନ୍ଦିରକୁ ଉପସ୍ଥାପିତ ହୁଅନ୍ତି।